ବିଜେଡି ଶାସନରେ ବେକାବୁ ଥିଲା ଅପରାଧ, ବ୍ରେକ୍ ଲଗାଇବାରେ ବିଫଳ ହୋଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଏନ୍ସିଆରବି ରିପୋର୍ଟରେ ଆସିଛି ସାଂଘାତିକ ତଥ୍ୟ। ବିଜେପି ସରକାର ଦାବି, ବଦଳିଛି ବ୍ୟବସ୍ଥା, କମିଛି କ୍ରାଇମ ଗ୍ରାଫ। ବିଜେଡିର ପାଲଟା ଅଭିଯୋଗ, ଆଇନ ଶୃଙ୍ଖଳା ଉପରେ ନାହିଁ ଅଙ୍କୁଶ। ପୂର୍ବ ବିଜେଡି ସରକାରରେ ଓଡ଼ିଶା ଥିଲା ଅପରାଧୀଙ୍କ ଚରାଭୂଇଁ। ହତ୍ୟା, ଦୁଷ୍କର୍ମ, ଡକାୟତି ନୀତିଦିନିଆ ଘଟଣାରେ ପରିଣତ ହୋଇଥିଲା। ନା ଥିଲା ପୋଲିସ ପ୍ରଶାସନର ଭୟ, ନା ଦଣ୍ଡବିଧାନର ଡର। ସଦ୍ୟ ପ୍ରକାଶିତ ଏନ୍ସିଆରବି 2023 ରିପୋର୍ଟରୁ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଥିଲା। ଥରେ ନଜର ପକାନ୍ତୁ, କେମିତି ବିଜେଡି ଶାସନରେ ଉପରମୁହାଁ ହୋଇଥିଲା ଅପରାଧିକ କାର୍ଯ୍ୟକଳାପ। ବିଜେଡି ସରକାରରେ ବଢ଼ିଥିଲା ମହିଳା ଅପରାଧ। ପୂର୍ବ ବିଜେଡି ସରକାରରେ ବଢ଼ିଥିଲା ମହିଳା ହିଂସା ଓ ଉତ୍ପୀଡ଼ନ। ମହିଳା ଅସଦାଚରଣରେ 4 ନମ୍ବରରେ ରହିଛି ଓଡ଼ିଶା। ଅସଦାଚରଣର ଶିକାର ହୋଇଛନ୍ତି 9367 ମହିଳା। 2023ରେ 1195 ଦୁଷ୍କର୍ମ ହୋଇଥିବା ବେଳେ 6615 ଅପହରଣ ମାମଲା ରୁଜୁ ହୋଇଥିଲା। ଏହାସହ 123 ଦୁଷ୍କର୍ମ ଉଦ୍ୟମ କେସ୍ ମଧ୍ୟ ରେଜିଷ୍ଟର କରିଥିଲା ପୋଲିସ। ମହିଳା ବିରୋଧୀ ହିଂସାରେ 6 ନମ୍ବରରେ ରହିଛି ଓଡ଼ିଶା। 2022 ତୁଳନାରେ ବଢ଼ିଛି ମହିଳା ବିରୋଧୀ ହିଂସା। 2023ରେ 25,914ଟି ମହିଳା ବିରୋଧୀ ହିଂସା ମାମଲା ରୁଜୁ ହୋଇଥିଲା। 2022ରେ 23,648 ମହିଳା ବିରୋଧୀ ହିଂସା ହୋଇଥିଲା। 2023ରେ ଏହା ବଢ଼ି 25,914ରେ ପହଞ୍ଚିଛି। ଶିଶୁଙ୍କ ବିରୋଧରେ ଅପରାଧ ଉଦ୍ବେଗଜନକ। 2023ରେ ଶିଶୁଙ୍କ ବିରୋଧରେ ଅପରାଧକୁ ନେଇ ସର୍ବାଧିକ 7402 ମାମଲା ରୁଜୁ ହୋଇଥିବା ବେଳେ ଜାତୀୟ ସ୍ତରରେ ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା। ଏଥିରୁ 5254 ପୋକ୍ସୋ ମାମଲା ରହିଛି, ଯାହାକି ଶିଶୁଙ୍କ ଯୌନ ଶୋଷଣ ମାମଲାରେ ଓଡ଼ିଶାକୁ ଚତୁର୍ଥ ସ୍ଥାନରେ ରଖିଛି। ବିଶେଷ କରି ରାୟଗଡ଼ା, ଗଞ୍ଜାମ ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଶିଶୁ ଶୋଷଣ ଏବଂ ନିର୍ଯାତନା ମାମଲା ଅଧିକ ରହିଛି। ଅନ୍ୟପଟେ ଏନ୍ସିଆରବି ରିପୋର୍ଟକୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି।
ଛୋଟ ଛୋଟ ଶିଶୁଠୁ ଆରମ୍ଭ କରି ମହିଳା ସମସ୍ତେ ସାମଗ୍ରିକ ଭାବେ। ନବୀନ ପାଣ୍ଡିଆନଙ୍କର ଦାନ କ'ଣ ଥିଲା? ପ୍ରତ୍ୟେକ 2 ଘଣ୍ଟାରେ ଜଣେ ଲେଖା ମହିଳା ରେପ୍ର ଶିକାର ହେଉଥିଲେ, ଅଥଚ ବର୍ଷ ଶେଷରେ ମାତ୍ର ଦଣ୍ଡିତ ହାର ଥିଲା 9%, ମାତ୍ର 9 ଜଣ ଦଣ୍ଡିତ ହେଉଥିଲେ। ଆମ ସରକାରକୁ ଉତ୍ତରାଧିକାରୀ ସୂତ୍ରରେ ନବୀନ ପାଣ୍ଡିଆନ ସରକାର ଯେଉଁ କ୍ୟାନ୍ସର ଦେଇଥିଲେ, ସେ କ୍ୟାନ୍ସରର ବର୍ତ୍ତମାନ ଆମେ କେମୋଥେରାପି ଜରିଆରେ ଆମେ ତାକୁ ବର୍ତ୍ତମାନ ନର୍ମାଲାଇଜ କରୁଛୁ।
ଲୋକମାନେ ତୁଳନା କରୁନାହାନ୍ତି ପୂର୍ବ ସରକାର କଣ ହଉଥିଲା, ଆଗାମୀ ସରକାର କିଏ ଆସିବ କଣ ହବ। ତେଣୁ ଇଏ ଗୋଟେ ଧର୍ମକୁ ଆଖିଠାର, ଇଏ ଗୋଟେ ଲଜ୍ଜାକର ଘଟଣା। ଗୋଟେ ସରକାର ଦେଢ଼ ବର୍ଷ ହେଲାଣି କେବଳ ପୂର୍ବ ସରକାର ପୂର୍ବ ସରକାର ତୁଳନା କରି କରି ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିସାରିଲାଣି। ଏଥିରେ ଲୋକମାନେ ହନ୍ତସନ୍ତ ହଉଛନ୍ତି।
କେବଳ ଏତିକି ନୁହେଁ, 2023ରେ ଓଡ଼ିଶାରେ ଅନୁସୂଚିତ ଜନଜାତି ବା ଆଦିବାସୀଙ୍କ ବିରୋଧରେ 3812 ମାମଲା ରୁଜୁ ହୋଇଥିଲା, ଯାହାକି ଜାତୀୟ ସ୍ତରରେ ଚତୁର୍ଥ। ସେହିପରି ଅନୁସୂଚିତ ଜାତିଙ୍କ ବିରୋଧରେ ଅପରାଧ ନେଇ 2487ଟି ମାମଲା ରୁଜୁ ହେବା ସହ ଓଡ଼ିଶା ଦେଶରେ ପଞ୍ଚମ ସ୍ଥାନରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ଏବଂ ସଞ୍ଜୀବଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।